ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲୋରା ମହାନ୍ତି ଓଡ଼ିଆ ବ୍ଲଗ୍ସକୁ ଏବଂ ଆଶା କରୁଛି ଆପଣ ସମସ୍ତେ ସୁସ୍ଥରେ ଥିବେ ଏବଂ ଭଲରେ ଥିବେ। ଏବଂ ଯେଉଁମାନେ ମୋତେ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଟାଇମ୍ରେ ପହଞ୍ଚି ପାରିବ। ଏବଂ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ଅନୁରୋଧ। ଏଇଟା ହେଉଛି ମୋର କାଲିର ବ୍ଲଗ୍। ତ କାଲି ଗୋଟେ ଦିନ ମୁଁ ଯାହା କଲି, ଏଇଟା ତାର ଭିଡ଼ିଓ। ଆ ଦେହରେ ମୁଁ ଗୋଟେ ଆପଣଙ୍କୁ ଯେଉଁଟା ଆପଣ ଜାଣିଥିବେ, ଭେଜିଟେବଲ୍ ଆମର ଅଛି ବ୍ରୁସେଲ୍ ସ୍ପ୍ରାଉଟ୍। ଇଣ୍ଡିଆରେ ସେଟାକୁ ବ୍ରୁସେଲ୍ ସ୍ପ୍ରାଉଟ୍ କହନ୍ତି ଆଉ ଜର୍ମାନୀରେ ସେଟାକୁ ଓଜନ କୋଲ୍ ବୋଲି କୁହନ୍ତି। ତ ମୁଁ ସେଇଟା ବନେଇକିନା ଏଇଟା ଏଥିରେ ଦେଖେଇଛି। ଜର୍ମାନ ଷ୍ଟାଇଲରେ ମୁଁ ସେଇଟା ବନେଇଛି ଏବଂ ସେଇଟାରେ ଟିକେ ଇଣ୍ଡିଆନ୍ ତଡ଼କା ଦେଇଛି, କାହିଁକିନା ଜର୍ମାନ ଭେଜିଟେବଲ୍, ତା ଦେହରେ ଇଣ୍ଡିଆନ୍ ତଡ଼କା ନଦେଲେ କେମିତି ହେବ? ତ ତା ଦେହରେ ଇଣ୍ଡିଆନ୍ ଟିକେ ତଡ଼କା ଦେଇକିନା ତାକୁ ବନେଇବା ପାଇଁ ମୁଁ ଚେଷ୍ଟା କରିଛି। ତ ଆପଣ ସମସ୍ତେ ଏଇଟାକୁ ଟ୍ରାଏ କରନ୍ତୁ ଏବଂ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ ଯେ ଏଇଟା ଆପଣ କେମିତି ବନେଇଲେ ଆଉ ଆପଣମାନେ ମୁଁ ଯେମିତି ପ୍ରୋସେସ୍ ଦେଖେଇଲି ସେମିତି ବନେଇଲେ କେମିତି ଲାଗିଲା ଆପଣମାନଙ୍କୁ। ତ ଆପଣ ସେଇଟା ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଡେଫିନେଟଲି ମୋତେ ଜଣାନ୍ତୁ। ତ ତାହେଲେ ଚାଲନ୍ତୁ, ଆଜି ତାହେଲେ ଆଗ ଭିଡ଼ିଓଟି ଦେଖିନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଲଞ୍ଚ ପ୍ରିପାରେସନ୍ରୁ। ଆଉ ଏଇଟାକୁ ବ୍ରସେଲ୍ ସ୍ପ୍ରାଉଟ୍ ବୋଲି କୁହନ୍ତି। ଏଇଟା ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଏଇଟା ବ୍ରସେଲ୍ ସ୍ପ୍ରାଉଟ୍ ବୋଲି କୁହନ୍ତି ଆଉ ଏଠି ଜର୍ମାନୀରେ ଏଇଟା ଓଜଲ କୋଲ୍ ବୋଲି କୁହନ୍ତି। ଆଉ ଏଇଟା ପୁରା ବନ୍ଧାକୋବି, ଆପଣ ଯେଉଁଟା ଦେଖୁଛନ୍ତି, ବନ୍ଧାକୋବିର ପୁରା ଛୋଟ ଛୋଟ ସାଇଜ୍ ବନ୍ଧାକୋବି। ଆଉ ୟାର ଟେଷ୍ଟ ବି ଏକ୍ଜାକ୍ଟଲି ଆମର ବନ୍ଧାକୋବି ଟାଇପ୍ର ହିଁ ଲାଗେ। ତ ଚାଲନ୍ତୁ, ମୁଁ ଏଇଟାକୁ ଜର୍ମାନ ଷ୍ଟାଇଲରେ ବ୍ରୁସେଲ୍ ସ୍ପ୍ରାଉଟ୍ଟାକୁ ବନେଇକିନା ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଇ ସବୁ ଜିନିଷ ନେଇଯାଇଛି। ତା ଦେହରେ ମୁଁ ଖାଲି ଗୋଟେ ଇଣ୍ଡିଆନ୍ ତଡ଼କା ଦେବି, ନହେଲେ ପୁରାପୁରି ମୁଁ ଜର୍ମାନ ୱେରେ ହିଁ ଆପଣଙ୍କୁ କରିକି ଦେଖେଇବି ଆଜି। ତାହେଲେ ଚାଲନ୍ତୁ, ଆଗ ଏଇ ଭେଜିଟେବଲ୍ସ ଗୁଡ଼ାକ କଟ୍ କରିଦେବା। ମୁଁ ଏବେ ଆପଣଙ୍କୁ ଏଇ ସ୍ପ୍ରାଉଟ୍ଟାକୁ କଟ୍ କରିକିନା ଆପଣଙ୍କୁ ଦେଖାଉଛି। ଆ ଭିତରଟା ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା କୋବି ଭଳିଆ ଦେଖାହେଉଛି। ପୁରା ଭିତରେ ସେମିତି ପତ୍ର ପତ୍ର, ଗୋଟେ ପତ୍ର ପତ୍ର ହେଇକି ଟାଇପ୍ର ହିଁ କୋବି। ଆଉ ଏଇଟା ବହୁତ ଜଲ୍ଦି ବି ସିଝିଯାଏ। ମୁଁ ଆ ପାଇଁକି ଏବେ ଏଇ ଯେଉଁ କ୍ୟାରେଟ୍, ମସରୁମ୍, ଅନିଅନ୍ ଆଉ ଟମାଟୋ କାଟି ଦେଇଛି। ଏବେ ଏଇ ଗାର୍ଲିକ୍ ନେଉଛି ମୁଁ ଆଉ ସବୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକିନା ହିଁ କାଟୁଛି, କାହିଁକିନା ଆଧରେ ଏମିତି ଲମ୍ବା ଲମ୍ବା କରିକି ପକେଇଲେ ହିଁ ଭଲ ଲାଗେ। ତ ଆଧରେ ଏଇ ଗାର୍ଲିକ୍ ବି ଛୁଙ୍କ ଟିକେ, ଏମାନେ ଏଠି ଜର୍ମାନ ଲୋକମାନେ ଟିକେ ଅଧିକା ଗାର୍ଲିକ୍ ଖାଆନ୍ତି, କାହିଁକିନା ଥଣ୍ଡା ଜାଗା, ସେଥିପାଇଁ ସେମାନେ ଗାର୍ଲିକ୍ ବହୁତ ଖାଆନ୍ତି, ପ୍ରିଫର୍ କରନ୍ତି। ଗାର୍ଲିକ୍ ଅଏଲ୍ ବି ସେମାନେ ବହୁତ ୟୁଜ୍ କରନ୍ତି ଖାଇବା ପାଇଁ। ତ ମୁଁ ଏବେ ଗାର୍ଲିକ୍ ଗୁଡ଼ାକ ବି ଏମିତି ପତଲା ପତଲା କରି, ଲମ୍ବା ଲମ୍ବା କରିକି କାଟି ଦେଉଛି। ଏବେ ଆମର ସବୁ ଭେଜିଟେବଲ୍ କଟା ହେଇଗଲା। ଚାଲନ୍ତୁ ତାହେଲେ ବନେଇବା Brussels sprout in German style. ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ବଟର୍ ନେଇଗଲି ଆଉ ଏବେ ଟିକେ ବଟର୍, ଏଠି ଜର୍ମାନୀରେ ଲୋକ ବହୁତ ବଟର୍ ଖାଇବା ପାଇଁକି ପ୍ରିଫର୍ କରନ୍ତି। ତ ଏବେ ଟିକେ ବଟର୍ ମେଲ୍ଟ ହେଲା ପରେ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ମୁଁ ଇଣ୍ଡିଆନ୍ ତଡ଼କା ତା ଦେହରେ ଦେବି। ତ ଇଣ୍ଡିଆନ୍ ତଡ଼କା ମାନେ କ୍ୟୁମିନ୍ ସିଡ୍ସ। ମୁଁ ଏବେ ଯେଉଁ ଆଡ଼୍ କଲି କ୍ୟୁମିନ୍ ସିଡ୍ସ, ସେଇଟା ହେଉଛି ଇଣ୍ଡିଆନ୍ ତଡ଼କା। ଏମାନେ କ୍ୟୁମିନ୍ ସିଡ୍ସ ଆଡ଼୍ କରନ୍ତିନି। ଏମାନେ ବଟର୍ ଟିକେ ମେଲ୍ଟ କରିଗଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଗାର୍ଲିକ୍ ପକାନ୍ତି। ତ ମୁଁ ଏବେ ଗାର୍ଲିକ୍ ବି ଆଡ଼୍ କଲି, ବଟ୍ ମୁଁ ଟିକେ ଇଣ୍ଡିଆନ୍ ତଡ଼କା ଦେବା ପାଇଁକି କ୍ୟୁମିନ୍ ସିଡ୍ସ ଆଡ଼୍ କଲି। ତ ଏବେ ଗାର୍ଲିକ୍ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଅନିଅନ୍ ତା ଦେହରେ ଅଳ୍ପ ଟିକେ ଫ୍ରାଏ କରିବି। ଟିକେ ଅନିଅନ୍ ବି ସଟେ କଲା ଭଳିଆ କରିଦେବି ତାକୁ। ଅଳ୍ପ ଟିକେ ସଲ୍ଟ ଦେଇକିନା ତାକୁ ଟିକେ ସେ ଭାଜି ହେଇଗଲା ପରେ ଯାଇକି ମୁଁ ବ୍ରୁସେଲ୍ ସ୍ପ୍ରାଉଟ୍ଟା ତା ଦେହରେ ଆଡ଼୍ କରିବି। ଏବେ ଏଇ ବ୍ରୁସେଲ୍ ସ୍ପ୍ରାଉଟ୍ଟା ମୁଁ ତା ଦେହରେ ପକେଇକିନା ଅଳ୍ପ ଟିକେ ଫ୍ରାଏ କରିଦେବି। ଏଇ ବ୍ରୁସେଲ୍ ସ୍ପ୍ରାଉଟ୍ଟା ହେବା ପାଇଁକି ବହୁତ ଅଳ୍ପ ସମୟ ଲାଗେ, ବହୁତ ଜଲ୍ଦି ସିଝିଯାଏ। ଏଠି ଲୋକ ଏଇ ବ୍ରୁସେଲ୍ ସ୍ପ୍ରାଉଟ୍ଟାକୁ ଖାଲି ବଏଲ୍ କରିକିନା ବି ଖାଆନ୍ତି ରାଇସ୍ ସହିତ। ଏମାନେ ଖାଲି ବଏଲ୍ଡ ଭେଜିଟେବଲ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଏମାନେ ରାଇସ୍ ସହିତ ଏଇ ବ୍ରୁସେଲ୍ ସ୍ପ୍ରାଉଟ୍, ତାର boiled Brussels sprout, boiled carrot, boiled potato, ଏଇଗୁଡ଼ାକ ଖାଇବା ପାଇଁ ସେମାନେ ବହୁତ ପସନ୍ଦ କରନ୍ତି। ତ ଏଇଟା ବହୁତ ଜଲ୍ଦି ସିଝି ବି ଯାଏ। ମୁଁ ଆପଣଙ୍କୁ କ୍ଲୋଜ୍ କରିକି ଦେଖାଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ପୁରା କ୍ୟାବେଜ୍, ପୁରା କ୍ୟାବେଜ୍ର ଛୋଟ ଭାଇ କହିଲେ ଭୁଲ ହେବନି। ଆଉ ମୁଁ ଏବେ କ୍ୟାରେଟ୍ ବି ଟିକେ ପକେଇଦେଲି, କାହିଁକିନା କ୍ୟାରେଟ୍ ବି ସିଝିବାକୁ ଟାଇମ୍ ଲାଗେ।
ତ ଏବେ ମୁଁ ଯେମିତି ପତଲା ପତଲା କରି କାଟିଛି, ଜଲ୍ଦି ସିଝିଯିବ। ବାଇ the time ଆମର ବ୍ରୁସେଲ୍ ସ୍ପ୍ରାଉଟ୍ ସିଝିବା ଭିତରେ କ୍ୟାରେଟ୍ ବି ଆମର ସିଝିଯିବ। ଆଉ ମସରୁମ୍ଟା ତ ଆପଣ ଜାଣିଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ସିଝିଯାଏ। ଏବେ ଏଇସବୁ ଜିନିଷକୁ ମୁଁ ଆ ଦେହରେ ପକେଇକିନା ମିକ୍ସ କରିକିନା ମୁଁ ଆକୁ ଘୋଡ଼େଇ ଦେବି କିଛି ସମୟ ପାଇଁକି, ସୋ that ଏଇଟା ଟିକେ ସବୁଥିରୁ ପାଣି ବାହାରିବ, ଛତୁରୁ ବି ଟିକେ ପାଣି ବାହାରିବ, ଏସବୁ ସ୍ପ୍ରାଉଟ୍ ବି ଟିକେ ପାଣି ବାହାରିବ। ତ ଏଇଟା ସିଝିଲା ଭଳିଆ ଟିକେ ହେଇଯିବ। ତ ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି, ମୁଁ ଏଇଟା ବେଶୀ ହାଇରେ କରୁନି, ନହେଲେ ଏଇଟା ତଳେ ଲାଗିଯିବ, ମୋତେ ସେଇଟା ଭଲ ଲାଗେନି।
Look at this.
ବଢ଼ିଆ। Make a house, Beauty. You always make like this. Make a house, Mama, Papa, Beauty.
But Mama, this is a beautiful rainbow.
ମୁଁ ଆକୁ କିଛି ସମୟ ଘୋଡ଼େଇକିନା ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଇଟା ସିଝି ବି ଆସିଲାଣି ସବୁ ପରିବା ଗୁଡ଼ାକ ମୋର, ଆଉ ଆଦେହରୁ ପାଣି ବି ବଢ଼ିଆ କିନା ବାହାରିଲାଣି। ତ ମୁଁ ତଥାପି ପୁଣି ଆଉ ଥରେ ଆକୁ ଏମିତି ମିକ୍ସ କରିକିନା ଘୋଡ଼େଇ ଦେବି, ସୋ that ସେ ଟିକେ ଆଉ ଟିକେ ସିଝିଲା ଭଳିଆ ହେଇଯିବ, ଆଉ ଟିକେ ଫ୍ରାଏ କଲା ଭଳିଆ ହେଇଯିବ। ଏବେ ମୋର ଭଜା ଅଲରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଏବେ ଗୋଟେ ସ୍ପ୍ରାଉଟ୍ କାଟିକି ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋର ଅଲରେଡ଼ି ଭଜାଟା ହେଇଗଲାଣି। ତ ଏବେ ବନ୍ଦ କରିଦେବା। ତ ଦେଖନ୍ତୁ, ଭଜାଟା ମୋର ଅଲରେଡ଼ି ହେଇଗଲାଣି ଆଉ ସବୁ ବଢ଼ିଆ ସେ ସିଝି ବି ଯାଇଛି। ଦେଖନ୍ତୁ, ଏଇ ପୁରା ପତ୍ରକୋବି ଭଳିଆ ପୁରା ସିଝି ବି ଯାଇଛି ଏଇଟା। What are you doing?
I'm drawing.
Oh, you still coloring it?
Yes.
ଆଉ କ'ଣ ପେଣ୍ଟ କରୁଛ ଦେଖି? ଏଇଟା କ'ଣ?
ଏଟା ପାପା, ମାମା, God, my sister, brother, ମୁଁ।
ଆରେ ବାহ ବିୟୁଟି, ତମେ ନିଜେ ନିଜକୁ କେତେ ବଡ଼ କରିଦେଇଛ। ହଁ।
Because ମୁଁ healthy food eat କରୁଛି, that's why.
Healthy food ତମେ ଇଟ୍ କରୁଛ? କିଏ ତମକୁ ହେଲ୍ଦି ଫୁଡ୍ ଦଉଛି?
Mama.
Mama? Is this your papa?
Yes.
Okay, now what is this?
A flower.
Can you This is a flower.
There we go. Now which color? This pink, my favorite. Color one by one.
ଚାଲନ୍ତୁ ଟିକେ ୱେଦର ଦେଖିବା, ବାହାରେ କେମିତି ୱେଦର ଅଛି ଆଜି। ୱାଓ, ଆଜି ସକାଳେ ଟିକେ ସନି ଥିଲା। ଆମେ ଏଇଠି ବସିଥିଲୁ, ଏଇଠି ଘର ଭିତରେ ସୂର୍ଯ୍ୟକିରଣ ବଢ଼ିଆ ପଡ଼େ ଆମର। ତ ଏବେ ବୋଧେ ଟେମ୍ପରେଚର୍ 10 କି 11 ଡିଗ୍ରୀ ସେଲସିୟସ୍ ଥିବ। ତଥାପି ବି ଏ ସ୍ନୋ ଗୁଡ଼ାକ ମେଲ୍ଟ କରୁନି, ଏତେ ଥଣ୍ଡା ଲାଗୁନି ଆଜି। Eat, Beauty, tell me, Papa, how is the Brussels sprout? Brussels sprout.
What is Brussels sprout? That is raisin sprout. କ'ଣ ଏଟା, କ'ଣ କହନ୍ତି ଏଟାକୁ?
Yeah, here. That is the actual name is Brussels sprout.
O, Brussels sprout ଏଟାକୁ। Sprout ତ କିଛି ନା। ହୁଁ ହୁଁ ହୁଁ।
How is it?
Good, very good.
Beauty, could you please taste and tell me how is it? This one, baby, this one.
What's this size?
Okay.
Yummy.
You just taste that, no? This one.
Yummy.
Yummy?
Yeah.
Is it tasting good, Papa?
ହୁଁ।
ମୁଁ ଅଧେ ଟିକେ ମାନେ ଜର୍ମାନ ଷ୍ଟାଇଲ୍ ଇଣ୍ଡିଆନ୍ ଛୁଙ୍କ ଦେଇଛି ମୁଁ। ଇଣ୍ଡିଆନ୍ ଛୁଙ୍କ ମାନେ ଜିରା ଦେଇଛି ଆଉ German style. Is it tasting good?
ହୁଁ।
କିଛି ମସଲା ଫସଲା, କିଛି ମସଲା ଗୁଣ୍ଡ ଫସଲା ଗୁଣ୍ଡ କିଛି ପଡ଼ୁନି, ଖାଲି ଭଜା।
ହୁଁ, ଭଲ ଲାଗୁଛି। ଖାଲି ତ ସିଝା ହେଇଛି, ଆଉ କ'ଣ?
ହୁଁ, ଖାଲି ସିଝା ହେଇଛି, ମାନେ ଖାଲି ମୁଁ ବଟର ଦେଇକିନା ଭାଜିଛି ତାକୁ।
ହୁଁ। Beauty, did you like it?
Yes.
You know what is this? This is mini cabbage.
Yes.
Can you see this? This is mini cabbage. Tiny little cabbage.
Mini cabbage. Mini cabbage.
Yes. So you can eat the whole cabbage. Eat. Have you got cabbage? This is your cabbage. Mini cabbage. Can you eat this one?
Simple.
Yes. Simple. Ah, good.
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଆମର ୱାସିଂ ମେସିନ୍ ସେକ୍ସନ୍ ଏରିଆକୁ। ଏଠି କିଛିଟା ଘରେ ହିଁ ୱାସିଂ ମେସିନ୍ ଦେଇଥାନ୍ତି, ଡ୍ରାୟର୍ ଦେଇଥାନ୍ତି, ଆଉ କିଛିଟା ଆପାର୍ଟମେଣ୍ଟରେ ତଳେ ଲଣ୍ଡ୍ରି ସେକ୍ସନ୍ ଥାଏ। ତ ଏଠି ଆମର ତଳେ ହିଁ ଅଛି ୱାସିଂ ମେସିନ୍ ସେକ୍ସନ୍, ଯେଉଁଠି ୱାସିଂ ମେସିନ୍, ଡ୍ରାୟର୍ ସେମାନେ ସବୁ ଦେଇଛନ୍ତି, ସୋ that ଆପଣ ସେଇଠି କ୍ଲିନ୍ କରିବେ ଲୁଗା ଏବଂ ସେଇଠି ଶୁଖେଇକି ଆସିବେ। କାହିଁକିନା ଏଠି ତ ବାହାରେ ଶୁଖେଇବାର କନସେପ୍ଟ କିଛି ନାହିଁ, କାହିଁକିନା ଏଠି ସବୁବେଳେ ସ୍ନୋଫଲ୍ ହେଉଥାଏ ମୋଷ୍ଟ ଅଫ୍ the time, କାହିଁକିନା ସମର ଏଠି ବହୁତ ହି କମ୍, most of the time ଏଠି ୱିଣ୍ଟର। ତ ଏଠି ସେଥିପାଇଁ ସେମିତି କୌଣସି କନସେପ୍ଟ ନାହିଁ କି ଆପଣ ବାହାରେ ନେଇକି ଲୁଗା ଶୁଖେଇବେ। ତ ଷ୍ଟାଣ୍ଡ ତଥାପି ବି ଥାଏ, ଆପଣ ସେଠି ଲୁଗା ଆପଣ ଚାହିଁଲେ, ଆପଣଙ୍କୁ ଇଚ୍ଛା ନାହିଁ ଡ୍ରାୟରରେ ଲୁଗା ପକାଇବାକୁ, ତ ଆପଣ ଷ୍ଟାଣ୍ଡରେ ବି ଲୁଗା ପକାଇ ପାରିବେ। ବଟ୍ ମୋଷ୍ଟ ଅଫ୍ the ଲୋକ ଏଠି ଡ୍ରାୟର ହିଁ ୟୁଜ୍ କରନ୍ତି। ତ ଆମର ବି ଏଇ ଆପାର୍ଟମେଣ୍ଟରେ ସେମ୍ କନସେପ୍ଟ ଅଛି ଯେ ଆପଣ ତଳେ ଯାଇକି ଆପଣଙ୍କ ଲୁଗା ପକାଇକି ଆସିବେ, ସଫା କରିକି ଡ୍ରାଏ କରିକି ଆସିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋର ସେଇ ୱାସିଂ ମେସିନ୍ ସେକ୍ସନକୁ ନେଇକିନା ଯିବି। ତ ଚାଲନ୍ତୁ ଯିବା।
Ew, disgusting.
ଏଇଟା ହେଉଛି ଏମାନଙ୍କର ୱାଟର ପାଇପ୍ କନେକ୍ସନ୍। ସବୁ ୱାଟର ଏଇଠୁ ହିଁ ସମସ୍ତଙ୍କ ଘରକୁ ଯାଇଛି। ତ ଏଇଟା ସମସ୍ତଙ୍କର ୱାଟର ପାଇପ୍ କନେକ୍ସନ୍ସ ଗୁଡ଼ାକ ଏଇଠି ଲାଗିଛି, ଦେଖନ୍ତୁ। ଏବେ ଆମେ ଯାଉଛେ ଭିତରକୁ। ଏ ଯେଉଁ ଆପଣ ଗୋଟେ ଗୋଟେ ରୁମ୍ ଦେଖୁଛନ୍ତି, ସେଇଟା ହେଉଛି ସମସ୍ତଙ୍କର ପ୍ରାଇଭେଟ୍। ସେମାନେ ଗୋଟେ ଗୋଟେ ରୁମ୍ ଦେଇଛନ୍ତି, ଷ୍ଟୋର୍ ରୁମ୍, ଷ୍ଟୋର୍ ହାଉସ୍, ଆପଣ ଜିନିଷ ଷ୍ଟୋର୍ କରିପାରିବେ। ତ ଏଇଟା ହେଉଛି laundry area.
Yeah. Mama? I like.
Yeah, I'll do it. ଏଇଟା ହେଉଛି ଆମର ୱାସିଂ ମେସିନ୍। ଆମର ୱାସିଂ ମେସିନ୍ ୱିଥ୍ ଡ୍ରାୟର୍ ଅଛି ଏଇଟା। ଆଉ ଏଇଟା ଆପଣ ଯେଉଁଟା ଉପରେ ତଳେ ଦୁଇଟାକ ଦେଖୁଛନ୍ତି, ଏଇଟା ହେଉଛି ୱାସିଂ ମେସିନ୍। ତଳଟା ହେଉଛି ୱାସିଂ ମେସିନ୍, ଉପରଟା ହେଉଛି ଡ୍ରାୟର୍। ଆଉ ଯେଉଁମାନଙ୍କର ଗୋଟେ ଗୋଟେ ଦେଖୁଛନ୍ତି, ସେଇଟା ହେଉଛି ୱାସିଂ ମେସିନ୍ କମ୍ ଡ୍ରାୟର୍ ସେମାନଙ୍କର। ତ ଏଇଠି ଦେଖନ୍ତୁ, ଏଠି ମାନେ ବଢ଼ିଆ ତାର ବି ଟାଣିଛନ୍ତି, ଆପଣମାନେ ଆରାମସେ ଲୁଗା ଏଠି ଶୁଖେଇ ବି ପାରିବେ, ସେମିତି ପାଇଁ ବି ବ୍ୟବସ୍ଥା କରିଛନ୍ତି। ଆଉ ଆପଣ ଚାହିଁଲେ ବାହାର ପଟେ ବି ଦେଖନ୍ତୁ, ଲୋକ ତାଙ୍କର ନିଜର ପର୍ସନାଲ୍ ଷ୍ଟାଣ୍ଡ ଆଣିକିନା ଏଠି ପକେଇକି ଶୁଖେଇଛନ୍ତି। ସେପଟ ସାଇଡ଼୍ ଟିକେ ଡାର୍କ ଅଛି, ସେଥିପାଇଁ ଦେଖାଯାଉନି। ମୁଁ ଲୁଗା ଗୁଡ଼ାକ ପକେଇ ଦେଇଥିଲି ସଫା କରିବା ପାଇଁ, ମୋର ସଫା ହେଇଯାଇଛି। ମୋ ଝିଅ ଜିଦି କଲା, ନାଇଁ ମୁଁ ବି ଯିବି, ମାମାକୁ ହେଲ୍ପ କରିବି। ସେ ସେଥିପାଇଁ ଆସିଛି, ନିଜେ ବାହାର କରୁଛି, ସେ ମୋତେ ହେଲ୍ପ କଲେ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଡେଫିନେଟଲି ଆପଣ ସ୍ପ୍ରାଉଟ୍ ନିଜେ ଘରେ ବ୍ରୁସେଲ୍ ସ୍ପ୍ରାଉଟ୍ ନିଜେ ବନେଇକିନା ଟ୍ରାଏ କରନ୍ତୁ ଏବଂ ଟ୍ରାଏ କରିକି ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ତ ଆଶା କରୁଛି ଆଜି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଏବଂ thank you, thank you so much for watching. ରହୁଛି ତାହେଲେ, ନମସ୍କାର, ଜୟ ଜଗନ୍ନାଥ।